ଚାଲ, ଲେଟ୍ ହେଲେ ଚାଲ।
ତ ଫାଇନାଲ୍ ମୁଁ ଏବେ ବାହାରିଗଲି। ଆଉ ଦୁଃଖ ତ ଲାଗୁଛି, କ'ଣ କରିବା, ଆଉ ଦିନେ ଦିନେ ତ ଯିବା। ଘରେ ତ ବାହାରିଗଲୁ। ଭାଉଜ ବି ଯିବେ ମୋ ସହିତ ନା ଛାଡ଼ିବାକୁ ଯିବ?
ଛାଡ଼ି ଆଉଛି ଅଧା ବାଟ ଦେଇ।
ନା ନା, ପୁରା ଭୁବନେଶ୍ୱର ଯାଇ ଯିବ ଛାଡ଼ିବାକୁ। ଓହୋ, ଆମେ ଯାଉଛୁ। କାନ୍ଦୁନ ନା, ଏବେ କାନ୍ଦିବିନି।
ସେଠି କାନ୍ଦିବି ମତେ ତାର ଲୋଡ କରିଦେ।
ନା ନା ନା, କାନ୍ଦିବିନି। କାନ୍ଦିଲେ ଭଲ ଲାଗିବନି।
ନା, ମୁଁ ହସି ହସି ଯିବି ବା, ପୁଣି ଆସିବି ନା। ଆଉ କାନ୍ଦିଲେ ପୁଣି ନା, କାନ୍ଦିବିନି।
କାନ୍ଦିବିନି। କାନ୍ଦିଲେ ମୁଁ ଯିବିନି।
ନା।
ଭଲ ଲାଗିବନି।
ଆସିଗଲା, ଯିବୁ। ଥାଉ, ଖାଲି ଟିକେ ଟିକେ ଦେଇଦିଅ। ହେଇ ଭାଉଜ, ସେ
ଜଲ୍ଦି ଲଗା।
ଟିକେ ଟିକେ
12ଟା 15।
ଟାଇମ୍ ଅଛି ବା, ଆମର ଯୋଉ ବେଳାବେଳି ଆଇଛି ବା।
ସେତିକି ହିଁ ତ ହୁଏ।
ସେ ଗୋଟେ ଶାଢ଼ୀ ଖାଲି ପିନ୍ଧୁଛି ସରିନି। ନିୟମ ବାପ ଘର ଗଲେ ଟିକେ ଅଣ୍ଡ ଲଗାନ୍ତି, ମୁଣ୍ଡ ଛାଡ଼େ, ସେତିକି ହବ।
ଘରୁ ଯାଉଛି, ସେ ତାର କହିବ। ପଇସା କୋଉଠି ରଖିଲୁ? ହବନି ଏତିକି ଦିଅ। ନଉନ, ପୁଣି ଏଇନା କାନ୍ଦିବି।
କହିଲେ ମୁଁ କାନ୍ଦିବି।
ଭିତରକୁ ଆସିବ।
ଏ ବର୍ଷାରେ ବିଲକୁ ଯିବନି, ଘଡ଼ଘଡ଼ି ମାରିଲା ବେଳକୁ ଦୌଡ଼ିବ ନହେଲେ।
ଭାତ ଖାଇବା ରାତିରେ କଣ?
ଆମ ବୋହୂ ଅଛି ଆଉ।
ଅଛି।
ବାହାରେ ଠିଆ
ଏଠି ପୂଜା ହବ, କିଛି ନାହିଁ।
ଚାଲ ଚାଲ।
ଏଇ ଛୁଆଟା ଛିଡ଼ାନ୍ତୁ କେତେ। କେମିତି?
କେମିତି କଣ?
ଘରେ ସିନା ଯୋଉ ଇଏ ହବନି, ବାରଣ୍ଡାରେ।
ମିଲି, ଫୋନଟା ଅଛି ତାର।
କୋଉ ଜାଗା କାହାର ଅଛି? ଏଇ ମୁକ୍ତି କି ଟିକେ ଦବୁ ତୁ ସକାଳୁ।
କଣ?
ଏ ପ୍ରୀତି, କାଗଜଟା।
ହଁ, ଲେଟ୍ ହେଲା। ଆସ।
ନା, ଯା।
ହେଲା। ଯାଉଛି।
ଆସୁନୁ। କାନ୍ଦୁଛୁ କାଇଁ ତୁ? ମତେ 3 ଘଣ୍ଟା ଆସି ପହଞ୍ଚିବୁ ଘରେ ତୋର କଣ? ଚାଲ ଚାଲ।
କାନ୍ଦନି, ଟାଇମ୍ ଲେଟ୍ ହେଇଯିବ।
ଚାଲୁନୁ। ହଁ। କାନ୍ଦନି ଏବେ। ଚାଲ, ଲେଟ୍ ହେଲେ ଚାଲ। ଜେଜେ, କାନ୍ଦନି। ଚାଲ, ଚାଲ।
ଫୋନଟା ନେ, ଫୋନଟା ନେ।
ବାହାରିଗଲାଣି।
ସହିତ କହୁଛି, ମୁଁ ଆଜି ଯାଉଛି ହାଇଦ୍ରାବାଦ ଆଉ ଏମାନେ ମୋତେ ଛାଡ଼ିବାକୁ ଆଇଛନ୍ତି। ଆଉ ଭାଉଜର ମୁଣ୍ଡ ବୁଲେଇଲାଣି, ମୋର ବି ଟିକେ ଟିକେ ମୁଣ୍ଡ ବୁଲେଇଲାଣି। ବର୍ଷା ଜୋର କାଚୁଛି ଆଉ ମୋ ଫ୍ଲାଇଟ୍ ଅଛି 12:40ରେ। ଆମ ସାନ ଭାଇ ଆମର ଏଠି ବସିକି, କିନ୍ତୁ ବର୍ଷା କୋଉ ରେଟ୍ରେ ଢାଳୁଛି, ଯିବାକୁ ତ ମନ ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଏଠି ସୂର୍ଯ୍ୟ ଆଗରେ ବସି ଯାଇଛନ୍ତି ଆଉ ବର୍ଷା କେଉଁ ରେଟ୍ରେ ଢାଳୁଛି ଆପଣମାନେ ଦେଖନ୍ତୁ। ଯିବାକୁ ମନ ହେଉନି, ପୁରା ଶୋଇ ପଡ଼ିଲଣି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇଟା ହେଉଛି ବାଣୀ ବିହାର। ନା ଏଟା କୋଉ ଜାଗା ହେଲା? ଆମେରିକା ନା ଦୁବାଇ? ତାହେଲେ ଏଇଟା ମାଲେସିଆ। କାରଣ ମୋ ବସ୍ରେ ପଳେଇବା।
ନା ନା, ତୋ ବସ୍ ଯେନ୍ତୁ।
ନିଦ ମାଇଲି।
କୁରକୁରି ନେ, କୁରକୁରି ପାଟିରେ ପକା।
ଆସିବ ଆସିବ ବୋଲି।
ସିଟ୍ ବେଲ୍ଟଟା ଦଉନୁ।
ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ ଆଉ ଅଳ୍ପ ବାଟ ଏୟାରପୋର୍ଟ। ଏମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ।
ଏବେ ପୁଅର ଟିକେ ଦେଖିଲୁ।
ପଳେଇଲା।
ସେପଟେ ଆସିବ।
ହଁ।
ସିଏ ଆସୁନି।
ବର୍ତ୍ତମାନ ଆମର ଏୟାରପୋର୍ଟରେ ପହଞ୍ଚିଗଲୁ, ଭୁବନେଶ୍ୱର ଏୟାରପୋର୍ଟ। ଗୋଟେ ସାଙ୍ଗ ମିଳିଯାଆନ୍ତା ମୋର ହାଇଦ୍ରାବାଦ ଗଲା ବାଲା।
ହଁ, ଚାଲ ଚାଲ। ହଉ, ଚାଲ। ନେ।
ଯାଅ ଯାଅ, ମନ ଦୁଃଖ କରିବେନି ହେଲା, ଯାଅ, ମନ ଦୁଃଖ କରନି ମୋର ଆଣ୍ଟି, ଯାଅ। ଯାଅ। ପହଞ୍ଚିଗଲି ଏବେ, ବ୍ୟାଗ୍ ସ୍କାନିଂ। ବୋର୍ଡ଼ିଂ ପାସ୍ ପାଇଁ ୱେଟ୍ କରିଛି ଭାଇ।
Gate number 4 on the first floor. I repeat.
ହେଇଗଲାଣି।
Good afternoon, ladies and gentlemen. May I have your kind attention, please?
This is the gate change announcement. I repeat, the gate change announcement for Odisha flight 784.
ଏବେ ବି ବର୍ଷା ହେଉଛି।
7 ଦିନ ହେଲାଣି ବର୍ଷା ହଉଛି, ଏତେ ଇରିଟେଟ୍ ଲାଗୁଛି। ଓଦା ଓଦା ଗୋଟେ ଶାନ୍ତିରେ ବାହାରେ।
ଘରୁ ବି ବାହାରି ହଉନି। କୋଉଠି ହେଇଯାଉଛି କି ହାତ? ଫ୍ଲାଇଟ୍ରେ ବସିଗଲି। ତ ଫାଇନାଲି ବର୍ଷା ଜୋର ହେଉଛି, ଦେଖାଯାଉ। ବର୍ଷା ବି ଜୋର ହେଉଛି।
या अपने ई बोर्डिंग पास पे QR code को स्कैन करें। हमारी सेवा टेक ऑफ के बाद शुरू होगी।
के अंदर लाल झंडा होगा, उसे कीजिएगा। विमान से तुरंत बाहर निकल जाए। ये निकास को ना खोले यदि बाहर आग, पानी या कोई भी बाधा हो। याद रखें, ये निकास केवल पैसेंजर्स इवैक्यूएट, इवैक्यूएट, इवैक्यूएट के निर्देश पर ही खोलना है, जो कप्तान या किसी भी विमान कर्मी से मिलेगा। कुछ रिपीट करूँ?
This is about 10 minutes ahead of our scheduled arrival time. We trust my colleagues in the cabin have taken wonderful care of you today. From all of us at IndiGo, wish you a happy Independence Day in advance. Have a wonderful stay in Hyderabad. Thank you for flying with us. Cabin crew, kindly prepare the cabin for arrival, please.
Boards on arrival. Once the seatbelt signs are switched on, turn off all electronic devices or keep them in flight mode. Open
ହାଇଦ୍ରାବାଦରେ ଯାଉଛୁ।
ଆସିଯିବ ଲଗେଜ। ସମସ୍ତେ ୱେଟ୍ କରିଛନ୍ତି ଲଗେଜ ପାଇଁ, ଏପର୍ଯ୍ୟନ୍ତ ଆସିନି। ଲଗେଜଟା ଆସିଲେ ନେଇକି ପଳେଇବୁ। ଗଲା, ଏବେ ଚାଲିଲି। ତ ମୁଁ ଏବେ ଯାଉଛି ଏୟାରପୋର୍ଟ ବାହାରକୁ। ମୋର ଆସିଗଲେ ବ୍ୟାଗ୍ ନେବାକୁ। କରିବାକୁ ଆଇଛ ତମେ? ଆଁ? ନା ନା, ମୁଁ ଚିକେନ ଫିକେନ ଖାଇବି, ଆସ। ହେଲାଣି, ସେ ଯାଇଛନ୍ତି କ'ଣ ଆଣିବାକୁ। ଟିକେ ଖାଇଦେଇ ପଳେଇବୁ, ରୁମ୍ରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ଭୋକ ବି ଜୋର କଲାଣି। ଆସିଗଲ, ଏଇଟା କ'ଣ? ତମେ ଖୋଲ। ଭୋକ ଜୋର ହେଲାଣି, ଆଗ ଖାଇଦଉ। ତ ଆମେ ଏବେ ବାହାରିଗଲୁ ଆଉ ଇଏ ବି ଡ୍ୟୁଟି କରି ଆସି ହାଲିଆ ହେଇଗଲାଣି।
ମୁଣ୍ଡ ପୁରା ଥଣ୍ଡା ଗରମ ଅଛି।
ଡ୍ୟୁଟି କରି କରି ହାଲିଆ ହେଇଗଲାଣି। ଆଉ ଯାଇକି ରୁମ୍ରେ କେମିତି ପହଞ୍ଚିବୁ, ତାପରେ କଥା ହେବା।
କାଲି ସରିଲେ ଆମେ କଥା ସତେ ନା କଣ? ହୁଁ।
ଗଲେ ଆମେ ରୁମ୍ରେ। ସାର୍ ଖୋଲ।
ମତେ ଚିହ୍ନି ପାରୁଛ ତ?
ହଁ, ମୋ ସ୍ୱାମୀ। ଚପଲଟା ବଢ଼ିଆ।
ଜଲ୍ଦି କାମ ସାରେ ଆମ ବନ୍ଦ କର।
ଡୋର୍ ଓପନ୍ କର, ଆଉ ଷ୍ଟାମିନା ନାହିଁ। ଏ ଘର ଏତେ କାମ ହେଇଗଲା। ଆସି ଆମ ରୁମ୍ରେ ପହଞ୍ଚିଗଲୁ।